ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଆସିଯାଇଛି କେଉଁଠିକି, ଆପଣ ଥମ୍ବନେଲ୍ ଦେଖି ତ ଜାଣିଦେଇଥିବେ ଆଜି କ'ଣ ଆପଣ ଦେଖିବେ। ଆଉ ମୁଁ ଅଛି ଏବେ ରେଲୱେ ଷ୍ଟେସନ୍ ସାମ୍ନାରେ, ମାନେ ୱେଷ୍ଟ ଗେଟ୍ ସାମ୍ନାରେ, ହାଇୱେ ସାଇଡ଼୍ ଗେଟ୍ରେ ଅଛି, 5 ନମ୍ବର ପ୍ଲାଟଫର୍ମ ଆଡ଼କୁ। ଆଉ ରାତି ଟାଇମ୍ ହେଇଛି ଏବେ କେତେ? 12ଟା 45, ମାନେ ଗୋଟେ ପାଖାପାଖି ହେଲାଣି। ମୁଁ ଆଜି ଆସି, ଆକ୍ଚୁଆଲି ମୁଁ ଭିଡ଼ିଓ ପାଇଁ ଆସିନି, ମୋର ଯିବାର ଅଛି ବ୍ରହ୍ମପୁର, ବ୍ରହ୍ମପୁର ଯିବାର ଅଛି। ଆଉ ଡାଇରେକ୍ଟ ଟ୍ରେନ୍ ତ ଏବେ ନାହିଁ କି ମୋର ରିଜର୍ଭେସନ୍ କିଛି କରିନି, ମାନେ ଏମର୍ଜେନ୍ସି ପାଇଁ ଯାଉଛି। ତ ଛାଡ଼, ଆଜି ଆପଣଙ୍କୁ ଦେଖେଇବି, ଯେହେତୁ ମୁଁ ଆସିଛି ନାଇଟ୍ ଭ୍ୟୁରେ ମୁଁ କ'ଣ ଏକ୍ସପିରିଏନ୍ସ କରୁଛି, କେମିତି କ'ଣ ରହୁଛି ମୋର, ମାନେ ଯାହା ଯାହା ବି ଦେଖିବି, ଜେନ୍ୟୁନ୍ ରିଭ୍ୟୁ ଆପଣଙ୍କୁ ଦେବି, ନାଇଟ୍ରେ କେମିତି କ'ଣ ରହୁଛି। ଚାଲନ୍ତୁ ଭିତରକୁ ଯିବା, ଟିକେ ଟିକେଟ୍ କାଟିବା। ଟିକେଟ୍ କାଟି ସାରିଲା ପରେ ପୁରା ଭିତର ଆଉ ପ୍ଲାଟଫର୍ମର କେମିତି କ'ଣ ରହିଛି, ମାନେ କେତେ ଏଇ ଏତିକି ଦିନ ଭିତରେ ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ମାନେ କଟକ ରେଲୱେ ଷ୍ଟେସନରେ ମୁଁ ଆସିଥିଲି, ଯେଉଁ ଲାଷ୍ଟ ଭିଡ଼ିଓ କରିଥିଲି, ଏବେ ପାଖାପାଖି ମାସେ ହେଇଗଲାଣି ବୋଧେ। ତ ମାସେ ଭିତରେ କେତେ କ'ଣ କାମ ହୋଇଛି ସବୁ ଡିଟେଲ୍ ଦେଖିବା। ଆଉ ଏପଟେ ଦେଖନ୍ତୁ, ଏପଟେ ତ ଅଲମୋଷ୍ଟ ମାନେ ସବୁ କାମ ସରିଯାଇଛି, ପୁରା କାମ ସରିଯାଇଛି। ଏପଟେ ଏକ୍ସପିରିଏନ୍ସଟା କ'ଣ ରହୁଛି, କାହିଁକିନା ଭିତରକୁ ଯାଇଥିଲି, ମାନେ ମୁଁ ଏବେ ତ କହିବିନି, ଭିତରକୁ ଗଲା ପରେ କହିବି। ଚାଲନ୍ତୁ ଭାଇ, ଗୁଳୁଗୁଳି କିନ୍ତୁ ମାନେ ଏବେ ବି ରାତି 1, ମୁଁ ପୁରା ମାନେ ଖୋଲା ଏରିଆରେ ଅଛି, ମାନେ ତଥାପି ଗୁଳୁଗୁଳି ହେଉଛି। ମାନେ ଗରମଟା କେଉଁ ଭଳିଆ ହେଉଛି, ମାନେ କ'ଣ କହିବି, ଗରମ ନୁହଁ, ଗୁଳୁଗୁଳିଟା ହୁଳା ବାହାରୁଛି ପୁରା। Four wheeler, two wheeler stand ଏଇଟା। ତ ଏଠି ମୁଁ ବାଇକ୍ ରଖିଦେଇଛି ଅଲରେଡ଼ି, ଆଉ ଏବେ ଯିବି ଭିତରକୁ। ଆଉ ଏପଟେ ଦେଖନ୍ତୁ, ଯାଉଛି ଏବେ ଟିକେଟ୍ କାଟିବି। ଟାଇମ୍ ବି ହେଇଗଲାଣି, ଟାଇମ୍ ନାହିଁ ମୋର ଅଛି, ଟ୍ରେନ୍ ତ ଅଛି ଆହୁରି, ମାନେ ଦୁଇ ତିନିଟା ଟ୍ରେନ୍। ଯେହେତୁ ରିଜର୍ଭେସନ୍ ନାହିଁ ମୋର, ମୁଁ ଏବେ ଭୁବନେଶ୍ୱର ଯିବି, ଭୁବନେଶ୍ୱରରୁ ବ୍ରହ୍ମପୁର ଯିବି, ବୁଝିଲେ କି? ଭୁବନେଶ୍ୱରରୁ ବ୍ରହ୍ମପୁର, ଭୁବନେଶ୍ୱରରୁ ଯିବି ବ୍ରହ୍ମପୁର। ଚାଲ ଭିତରକୁ ଯିବା ଆଗେ। ଦେଖନ୍ତୁ, ପୁରା ମାନେ ସେ ଗେଟ୍ ପାଖାପାଖି ପଳେଇ ଆସିଛି। ଗାଡ଼ି ଆପଣଙ୍କୁ ମାନେ ମିଳିଯିବ, ମାନେ ନାଇଟ୍ ସର୍ଭିସ୍ ଯେଉଁମାନେ ଯିବାକୁ ଚାହୁଁଛନ୍ତି ରାତିରେ, ଅଟୋ ସବୁ ଆପଣଙ୍କୁ ମିଳିଯିବ ଏଇଠି। ଦେଖନ୍ତୁ, ଅଟୋ ସବୁ ଆଭେଲେବୁଲ୍ ଅଛି। ଭିତରକୁ ଯିବା। ଗେଟ୍ ଖୋଲା ଅଛି, ଫ୍ୟାନ୍ ବୁଲୁଛି, ତାମାନେ ଏସି ଚାଲୁନି। ବାକି ଏପଟେ ଦୁଇଟା ଗେଟ୍ ଅଛି, ଏପଟେ ଗୋଟେ ଗେଟ୍, ସେପଟେ ଗୋଟେ ଗେଟ୍, କିନ୍ତୁ ଏପଟେ ଗୋଟାଏ ଗେଟ୍ ହିଁ କାମ ଚାଲିଛି ଏବେ। ସେପଟ ଗେଟ୍ରେ ତ କେହି ଏଣ୍ଟ୍ରି ମାନେ ଏକ୍ଜିଟ୍ କରୁନି। ସେଇଟା ହେଉଛି ଏକ୍ଜିଟ୍ ଗେଟ୍, ଏପଟେ କେହି ଏକ୍ଜିଟ୍ ମାରୁନଥିବେ, ସବୁ ଏପଟେ ହିଁ ଏଣ୍ଟ୍ରି, ଏପଟେ ହିଁ ଏକ୍ଜିଟ୍। ଯେହେତୁ ବେଶୀ ଲୋକ ହେଉନାହାନ୍ତି, କାମ ସରିଲା ପରେ ଜଣାପଡ଼ିବ ସବୁ। ମାନେ ଏପଟ ଗେଟ୍ରେ ବି ଏତେ ଲୋକ ଏଣ୍ଟ୍ରି କରୁନାହାନ୍ତି, ଏଣ୍ଟ୍ରି କରୁଛନ୍ତି ସେପଟେ 1 ନମ୍ବର, 1 ନମ୍ବର ଯିବେ, ସେଇ ଭିତରେ ଟିକେଟ୍ କାଟିବେ। ଦେଖନ୍ତୁ, ଟିକେଟ୍ କାଉଣ୍ଟର ସେଇଠି ଅଛି, ହେଲା କି? ଟିକେଟ୍ କାଉଣ୍ଟର ସେଇଠି ଅଛି। ଆମକୁ ଏଣ୍ଟ୍ରି କରିବାର ଅଛି ଏବେ ସାଇଡ଼୍ରେ। ଏଇ ଏକ୍ଜିଟ୍ ଗେଟ୍ଟା ଏବେ ଟୋଟାଲି ବନ୍ଦ କରାହେଇଛି ଏବେ, ବୁଝିଲେ କି? ଏକ୍ଜିଟ୍ ଗେଟ୍ ବନ୍ଦ କରାହେଇଛି। ଆଉ ଏପଟେ ବି ସିଡ଼ି ଆଉ ଏକ୍ସିଲେଟର ଆଉ ସେପଟ ଲିଫ୍ଟ ଏ ଟୋଟାଲ୍ ବନ୍ଦ ଅଛି, କାହିଁକିନା ଏପଟେ ସବୁ କାମ ଚାଲିଛି। ଲୋକ ସେପଟେ ସିଡ଼ି ମାନେ ଟିକେଟ୍ କାଟି ସାରିଲା ପରେ ସେପଟେ ଟିକେଟ୍ କାଟିବେ, ଏଇବାଟେ ଏଣ୍ଟ୍ରି କରିବେ, ମାନେ ଭିତରକୁ, ଷ୍ଟେସନ୍ ଭିତରକୁ। ଯେଉଁ ପ୍ଲାଟଫର୍ମରେ ଆପଣଙ୍କର ମାନେ ଟ୍ରେନ୍ ଆସୁଥିବ, ଆପଣ ଡାଇରେକ୍ଟ ଏଇ ବାଟେ ଗଲେ ଆପଣ ଡାଇରେକ୍ଟ ପାଇଯିବେ। ଏବେ କିନ୍ତୁ ଟେମ୍ପୋରାରୀ ପାଇଁ ଲୋକ ସେଇ ବାଟେ ଏଣ୍ଟ୍ରି କରୁଛନ୍ତି, ମାନେ ଯାଉଛନ୍ତି ଷ୍ଟେସନ୍ ଭିତରକୁ। ଆପଣଙ୍କୁ ଗୋଟେ ATM ମିଳିଯିବ, ମାନେ ଷ୍ଟେସନ୍ ବାହାରେ ଯେଉଁଟା ଏକ୍ଜିଟ୍ ଗେଟ୍ ବାହାରକୁ ବାହାରିଲା ପରେ ଏଇଠି ଗୋଟେ ମାନେ ATM counter ମିଳିଯିବ। ଏଇଟା ହେଉଛି ହିଟାଚି ATM। ଯେକୌଣସି ବ୍ୟାଙ୍କର ହେଉ, ଏଠି ଆପଣଙ୍କୁ ୱିଡ୍ର କରିପାରିବେ। ବାକି ଏମିତି ରହିଲା କିଛି ଟୋଟାଲ୍ ସରାଉଣ୍ଡ। ହେଇଗଲା ପରେ କାମ ସବୁ ଯେତେବେଳେ ହେଇଯିବ କମ୍ପ୍ଲିଟ୍, ଏଇଟା ପୁରା ମାନେ ଆପଣଙ୍କୁ ଦେଖାଯିବ ଓଡ଼ିଶାର ଯେତିକି ଐତିହାସିକ କାରୁକାର୍ଯ୍ୟ, ତା'ର ପେଣ୍ଟିଂ। ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ମାନେ ପାନ ଛେପ ଏସବୁ ପକେଇକି କ'ଣ କରିଛନ୍ତି ସବୁ, ମାନେ ପୁରା ଗ୍ରାଉଣ୍ଡରେ ଏଇଟା, ମାନେ କେଉଁ ଏ ଜାଲିରେ ପକେଇଥିଲେ ହଁ ଗୋଟେ ପ୍ରକାର। ଦେଖନ୍ତୁ, ପୁରା ତଳେ ପଡ଼ିଛି। ଏଇଟା କେଉଁଠି, ମାନେ ସେ ସିଡ଼ିକି ଯିବା ପାଇଁ ରାସ୍ତା। ପୁରା ଲୋକ ଆସୁଛନ୍ତି ଏପଟେ, କେହି ତ ଦେଖିବାର ନାହିଁ, ଡାଇରେକ୍ଟ ପକେଇ ଦେଇକି ପଳାଉଛନ୍ତି। ମୁଁ ପଳେଇ ଆସୁଛି ପୁରା ଉପର ଫ୍ଲୋର୍କୁ। ଆଉ ଦେଖନ୍ତୁ, ତଳେ ଏଇ ଟାଇପ୍ର କିଛି ଲୋକ, ଏତିକି ଲୋକ ଆସିଲା ପରେ ଉପରେ ଆପଣଙ୍କୁ ଗୋଟେ ମାନେ ମିଳିଯିବ ରେଷ୍ଟୁରାଣ୍ଟ। ସେପଟେ ଅଛି ରେଷ୍ଟୁରାଣ୍ଟ, ଏପଟେ ଅଛି କ୍ୟାଫେ। ଏଇଟା କ୍ୟାଫେ, ଏଇ ଦୁଇଟା ଖୋଲା ହେଇନି, କିଏ ନେଇନାହାନ୍ତି। ଆଉ ବାକି ରେଷ୍ଟୁରାଣ୍ଟ ଆପଣଙ୍କୁ ଏଠି ଖାଇବା ପିଇବା ସବୁ ମିଳିଯିବ। ଏ ଖାଇବା କେଉଁ ଟାଇପ୍ର ରହୁଛି, ଆପଣ ଡଷ୍ଟବିନ୍ ଦେଖି ଜାଣିପାରିବେ। ଦେଖନ୍ତୁ, ସବୁ ପ୍ଲେଟ୍ରେ ମାନେ ଛଡ଼ା ହେଇଛି ସବୁ। ଏଇଟା ଗୋଟେ ଦେଖନ୍ତୁ, ମାନେ ଭାତ ଲୋକ ଛାଡ଼ୁଛନ୍ତି, ମାନେ କ'ଣ ହେଇଥିବ ଟେଷ୍ଟ, ମାନେ ଟୋଟାଲ୍ ତରକାରୀ ସହ ଛଡ଼ା ହେଇଛି। ଏଇଟା କି ତରକାରୀ? XYZ। Paneer ଫନିର୍ ସବୁ ଛଡ଼ା ହେଇଛି। ମାନେ ଲୋକ ପନିର ବି ଖାଉନାହାନ୍ତି, ମାନେ ପନିର କେଉଁ ଟାଇପ୍ର ହେଇଥିବ ମୁଁ ବୁଝିପାରୁନି। ଦେଖନ୍ତୁ, ଟୋଟାଲ୍ ଛଡ଼ା ହେଇଛି ସବୁ। ଏ ଭାଇ, ମୁଁ ଚାହୁଁନି ଆଉ ହାତ ପୁରେଇକି ଦେଖିବା ପାଇଁ। ଭାଇ, ସବୁ ଦେଖନ୍ତୁ ଆପଣ। ଆଉ ଗୋଟେ ଜିନିଷ ଦେଖ, ତଳଟା ବି ଜଣେ ଛାଡ଼ିଲା, ଦୁଇ ଜଣ ଛାଡ଼ିଲେ ଚଳିବ। ଭାଇ, ସମସ୍ତଙ୍କ ପ୍ଲେଟ୍ରେ ଭାତ ବଞ୍ଚିଛି, ଯେଉଁଟାକି ଲୋକ ଆଗେ ଶେଷ କରିଦିଅନ୍ତି। ତରକାରୀ ବଞ୍ଚିଯାଏ ମୁଁ ଦେଖିଛି, କିନ୍ତୁ ଭାତ ବଞ୍ଚିବାରେ ମୁଁ କେବେ ଦେଖିନି। ଏଇଟା ଦେଖନ୍ତୁ, କିଛି ଜିନିଷ ଦେଖିଲା ପରେ କ'ଣ କହିବି ଆଉ, ଛାଡ଼, ନିଆଁ ପାଣି କଥା କ'ଣ ହେଇଥିବ। ଆଉ ମୁଁ ଏବେ ଉପରକୁ ସବୁ ଲୋକ ପୁରା ମାନେ ଶୋଇକି ଅଛନ୍ତି ସବୁ। ପେଟ୍ରୋଲିଂ କରୁଛନ୍ତି, ମାନେ ଭିତରେ ପୋଲିସ ନେଇ ବୁଲାବୁଲି କରୁଛନ୍ତି। ମ୍ୟାକ୍ସିମମ୍ ତ ଦେଖୁଛି ସେ କ'ଣ ପାଇଁ କେଜାଣି ଲୋକଙ୍କୁ ଯାଇ ପଚାରୁଛନ୍ତି, ଟିକେଟ୍ ଦେଖା, ଇଏ ଦେଖା। ଆରେ ଟିକେଟ୍ ଦେଖ ତମେ, ଆପଣମାନେ କାହିଁ ଦେଖିବେ ଟିକେଟ୍? ଏଇଟା ତ ପୁଣି ମାନେ ବାହାରେ କ'ଣ ପ୍ଲାଟଫର୍ମ ଭିତରକୁ ପଶିଗଲାଣି। ଛାଡ଼, ଏଇଟା ସବୁ ହୁଏ। ଆଉ ସେ ପୋଲିସ ବାଲା ତାଙ୍କ ସହିତ କ'ଣ ବନ୍ଧୁବାନ୍ଧବ ଭଳିଆ କଥା ହେଉଛନ୍ତି, ସାଙ୍ଗସାଥି ଭଳିଆ, ବୁଝି ହେଉନି କିଛି। ବାକି XYZ ସିଏ ବି ହସି ହସି କଥା ହେଉଛନ୍ତି, କ'ଣ ଫୁସୁଲା ଫୁସୁଲି ଚାଲିଛି ଆଉ ଆପଣ ବୁଝିପାରୁଥିବେ କ'ଣ ଚାଲିଛି। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା ହେଉଛି ଜନ ଔଷଧି କେନ୍ଦ୍ର। ରାତିରେ ଆକ୍ଚୁଆଲି ବନ୍ଦ ହେବା କଥା ନୁହଁ ଭାଇ। ଦିନରେ କ'ଣ ଖାଲି ମେଡ଼ିସିନ ଦରକାର, ରାତିରେ କ'ଣ ଦରକାର ନାହିଁ? ଏଇଟା 24 ଆୱାର ଓପନ୍ କରିବା ପାଇଁ ଏଇଟା ମୋ ଭିଡ଼ିଓ ତରଫରୁ ଗୋଟେ ଅନୁରୋଧ। କାହାର ବି କିଛି ବି କେଉଁ ଟାଇମ୍ରେ ବି ଦରକାର। ବାକି ଉପରେ ଦେଖନ୍ତୁ, ମୁଁ ଏବେ ସେ ଉପରକୁ ଯାଇଥିଲି ଭାଇ, ପୁରା ମୁଁ ଦେଖିଲି ଏବେ ବର୍ତ୍ତମାନ ତ ମୁଁ ରିଭ୍ୟୁ ଦେବି ଭାଇ, ପୁରା ୱର୍ଷ୍ଟ, ମାନେ ପୁରା ବେକାର ଖାଇବା। କାହିଁକିନା ଲୋକ ସବୁ ଫୋପାଡ଼ିକି ଯାଉଛନ୍ତି। ମୁଁ ମୁହଁରେ ବି କହିବା ଦରକାର। ମୁଁ ତାଙ୍କୁ ପଚାରିଲି, ପୁରା ଭାଇ ଭିଡ଼ିଓ କରନି, ଏଇଟା କରନି ଭାଇ, ନୂଆ ନୂଆ ଛାଡ଼, ଭାଇ କହିଲିନି। ଆଉ ଟିକେ ବାହାରକୁ ପଳେଇ ଆସିଛି, କାହିଁକିନା ଭିତରେ ଏସି ଚାଲୁନି, ଖାଲି ଫ୍ୟାନ୍ ପବନରେ ହିଁ। ଫ୍ୟାନ୍ ପବନ ଆକ୍ଚୁଆଲି ଭିତରେ ବହୁତ ଗୁଳୁଗୁଳି ହେଉଛି, ଆହୁରି ବେଶୀ ବହୁତ। ମାନେ ବାହାରକୁ ଆଇଲା ପରେ ଟିକେ ଯେତିକି ଟିକେ ଭଲ ଲାଗୁଛି, ଭିତରେ ଆହୁରି ବେଶୀ ଗୁଳୁଗୁଳି ଲାଗୁଛି। ଫ୍ୟାନ୍ ବୁଲୁଛି, ଏସି ନାହିଁ, ଏସି ଚାଲୁନି। ରାତିରେ ବନ୍ଦ କରିଦେଇ, ମାନେ ବନ୍ଦ କରି ରଖିଛନ୍ତି। ଦିନବେଳା ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଦିନବେଳା ଅନ୍ ଥିଲା, କିନ୍ତୁ ରାତିରେ ଏବେ ବନ୍ଦ କରି ରଖିଛନ୍ତି, କ'ଣ ପାଇଁ ମୁଁ ଜାଣିନି। ତ ମୁଁ ଯାଇଥିଲି ସେ ଉପରକୁ, ହେଲା କି, ମାନେ ଯେଉଁ ଉପରେ ମାନେ ସବୁ ସେ ରେଷ୍ଟୁରାଣ୍ଟ। ମୁଁ କହିଲି ଭାଇ, ଏତେ ଲୋକ ଫୋପାଡ଼ି ଯାଉଛନ୍ତି, କ'ଣ ଏଇଟା, କ'ଣ ମାନେ ଖାଇବାଟା କ'ଣ ହେଇଛି କି, ମାନେ କିଛି ଭୁଲଭାଲ ହେଇଛି ଖାଇବା? ତାକୁ ଏମିତି ନର୍ମାଲି ପଚାରିଲି। ସିଏ ମୁଁ ଭିଡ଼ିଓ କରିବାର, ମାନେ ସେ ଖାଇବା ଯେଉଁ ମାନେ ଇଏ ଦେଖେଇବାର ସିଏ ଦେଖିଛନ୍ତି ବୋଧେ। ମାନେ ମୁଁ ଏପଟେ ଭିଡ଼ିଓ କରୁଥିଲି ନା, ଯେଉଁ ଅଇଁଠା ଯେଉଁ ଦେଖାଉଥିଲି ଡଷ୍ଟବିନ୍, ତ ସେଇଠି ସେ ଦେଖିଛନ୍ତି। ସିଏ ମୋତେ କହିଲେ ଭିଡ଼ିଓ କରନି, ଆଉ ଆଜି ବାଇ ମିଷ୍ଟେକ୍ କ'ଣ ଗୋଟେ ହେଇଥିବ। ମୁଁ କହିଲି ଗୋଟେ ଭାତ ଫୋପାଡ଼ୁଛନ୍ତି, ତରକାରୀ ଫୋପାଡ଼ୁଛନ୍ତି, ସବୁ ତ ଫୋପାଡ଼ୁଛନ୍ତି, ଆଉ ପୁଣି ଭୁଲ ହେଲେ ହଁ ଗୋଟେ ଦୁଇଟା ଭୁଲ, ତରକାରୀ ସେ ଡାଲି କି ଯାହା ଯାହା ତାଙ୍କର ଏକ୍ସଟ୍ରା ଆଇଟମ୍ ଥିବ, ହୁଏତ ସବୁ ଯାକ ଖରାପ ଥିବ ନା, ନହେଲେ କାହିଁ ଫୋପାଡ଼ିବେ? ଯଦି ତରକାରୀ ଖରାପ ଥିବ, ଲୋକ ଡାଲି ସହିତ କି ଅଲଗା କ'ଣ ମାନେ ଲଗେଇକିରି ଖାଇଦେବେ। ପୁଣି ଏଥିରେ ଆଚାର ଥିଲା। ତ ଏଥିରେ ଆଉ କ'ଣ ରିଭ୍ୟୁ ଦେବି ଆଉ, ଏଇଭଳିଆ ତାଙ୍କର ସବୁ। ଆଉ ବାକି ମୁଁ ତ ଖାଇନି କେବେ। ନେକ୍ସଟ ଟାଇମ୍ ଯଦି କେବେ ଆସେ, ଡେ ଟାଇମ୍ରେ ହଉ ନାଇଟ୍ ଟାଇମ୍ରେ, ଦେଖିବା ଥରେ ଟ୍ରାଏ କରିବା। ବା ଏଠି ଖାଇସାରିଲା ପରେ ଆଉ ଅପସନ୍ କିଛି ନାହିଁ, ମାନେ ଆମ ପାଇଁ ରାତି ସାରା ଆପଣଙ୍କୁ ଭୋକରେ ରହିବାକୁ ପଡ଼ିବ। ଯଦି ଏଇଟା ଭଲ ଖରାପ ହେଇଥିବ, ଯଦି ଏଇଟା ଖରାପ ହେଇଥିବ, ଆପଣଙ୍କୁ ସେଇ ପେଟିସ୍, ବ୍ରେଡ଼୍ ସାଇଡ଼୍ରେ, ହଁ ସାଇଡ଼୍ରେ ପିଜା ଅଛି, ପିଜା ଖାଇକି ଆପଣ ମାନେ ରାତିରେ ରହିଯିବେ। କିନ୍ତୁ ଯଦି ଏଇଟା ଯଦି ଖରାପ ପଡ଼ିଗଲା ଭାଇ, ଭାରି ଭାରି ବାଧିବ ଏଇଟା। ଚାଲ, ବାହାରକୁ ଆସିଛି। ଏଠି ମୋତେ ଗୋଟେ ମିଳିଲା ପାଣି, ଭିତରେ କେଉଁଠି ମୋତେ ମିଳିଲା ନାହିଁ, ଏଇଠି ମୋତେ ମିଳିଲା ପାଣି ATM ସାଇଡ଼୍ରେ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ଏକ୍ଜିଟ୍ ଗେଟ୍, ତାପରେ ATM, ସେ ସାଇଡ଼୍ରେ ଅଛି ପାଣି। ଏଇଟା ଟେମ୍ପୋରାରୀ ଅଛି କି ପରମାନେଣ୍ଟ ରଖାହେବ ମୁଁ ଜାଣିନି, କିନ୍ତୁ ଏଇଠି ଅଛି ପାଣି। ଏଇଟା ଦେଖନ୍ତୁ, ଲୋକ ସେଇବାଟେ ଏଣ୍ଟ୍ରି କରୁଛନ୍ତି। ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ଏଇଟା ରହିଲା ATM, ଏଇଟା ରହିଲା ATM, ଏଇଟା ରହିଲା ପାଣି। ATMରେ ଦେଖନ୍ତୁ, ପୁରା ସବୁ ବେଷ୍ଟ ଜିନିଷ ହେଉଛି, ମାନେ ଯେଉଁଟାକି ବହୁତ ଜାଗାରେ ରେୟାର, ମାନେ ବହୁତ କମ୍, ମାନେ କମ୍ ଜାଗାରେ ମୁଁ ଦେଖିଛି। ଏଇଠି ପୁରା ମେନସନ୍ କରିଦେଇଛନ୍ତି ପୁରା 100 200, ବୁଝିଲେ କି? ଦେଖନ୍ତୁ, ଏଇଠି ପୁରା ମେନସନ୍ କରାହେଇଛି 100 200, ମାନେ ନୋଟ୍ ଆଭେଲେବୁଲ୍ ହେବ 100 200। ଆପଣ ଉଠେଇବେ, 100 200 ହିଁ ବାହାରିବ। ଭାଇରେ, ସତରେ ଥଣ୍ଡା ଏଇଠି ଭାଇ, ଦିରା ଯା ଥଣ୍ଡା, ଦିରା ଯା ଥଣ୍ଡା, ପୁରା ଚିଲ୍ଡ ପାଣି। ବଟଲ୍ ଆଣିଦେବି, ମାନେ ମୁଁ ଯେଉଁ ଘରୁ ଯେଉଁ ଧରିକି ଆସିଥିଲି ବଟଲ୍, ସେ ପାଣି ଏବେ ଅଳ୍ପ ଟିକେ, ମାନେ ଅଧା ଅଛି, ଆଉ ଅଧା ଅଛି, କିନ୍ତୁ ନର୍ମାଲ୍ ହେଇଗଲାଣି। ମୁଁ ପୁରା ଥଣ୍ଡା ପାଣି ଧରିକି ଆସିଥିଲି, ନର୍ମାଲ୍ ହେଇଗଲାଣି। ଏଇଟା ଆଣିକି ଭର୍ତ୍ତି କରିଦେବି। ଆଉ ସିରିୟସଲି ପୁରା ଥଣ୍ଡା ପାଣି ଆସୁଛି ଏବେ, ବହୁତ ଥଣ୍ଡା ଅଛି, ଚିଲ୍ଡ ପୁରା ଅଛି। ୱାସରୁମ୍ ଭିତରେ, ୱାସରୁମ୍ ଭିତରେ ଦେଖନ୍ତୁ, ପୁରା ମାନେ ଅଛି, ମାନେ ସଫାସୁଫି ତ ଅଛି। ଆଉ ଦେଖାଉଛି ଭିତରେ ପୁରା, ମାନେ ମୁଁ ଏଇଟା ଦେଖେଇବାକୁ ଚାହୁଁନି, କିନ୍ତୁ ମାନେ ଦେଖାଉଛି। ଲୋକ ଦେଖନ୍ତୁ, ମାନେ କେଉଁ ଭଳିଆ କରୁଛନ୍ତି ସବୁ, ପାନ ଛେପ ଏସବୁ ପକେଇକିରି ପୁରା ଜାମ୍ କରୁଛନ୍ତି ସବୁ।
ଏଇଠି ବି ଅଛି। ଏଇଟା ସଫା ଅଛି, ଏଇଟା ସଫା ଅଛି, ଏଇଟା ବି ସଫା ଅଛି, ଏଇଟା ଜାମ୍ ହେଇଯାଇଛି। ଏପଟେ ରହିଲା ବାଥରୁମ୍। ବାଥରୁମ୍ଟା କେଉଁ ଭଳିଆ, ମାନେ ସରି, ଲାଟ୍ରିନ୍। ଲାଟ୍ରିନ୍ଟା କେଉଁ ଭଳିଆ? ନାଇଁ, କ୍ଲିନ୍ ଅଛି। ଏଇଠି ବି ଲାଟ୍ରିନ୍ କ୍ଲିନ୍ ଅଛି, ଅଲମୋଷ୍ଟ କ୍ଲିନ୍ ଅଛି, ଲାଗି କ୍ଲିନ୍ ଅଛି ଏଇଟା। ଆଚ୍ଛା, ଇଏ ଏସବୁ କ୍ଲିନ୍ ଥିବ। ବାକି ଏରା ରହିଲା ମିରର୍। ପାଣିଟା ଟିକେ ଭଲକି ବନ୍ଦ କଲେ ହେବ। ଲୋକ ଏମିତି ଛାଡ଼ିକି ପଳାଉଛନ୍ତି ସବୁ। ଆଉ ଛାଡ଼। ତ ଏଇଭଳିଆ ରହିଲା କିଛି ଇଏ। ଆଉ ଦେଖନ୍ତୁ, ଏରା ରହିଲା ମିରର୍। ବାକି ସଫାସଫି ବର୍ତ୍ତମାନ ପାଇଁ ଦେଖନ୍ତୁ, ଦିନବେଳା ମୁଁ ଏଇଟା ଦିନବେଳା ଲୋକ ସଫାସଫି, ମାନେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ଏଠି, ସଫାସଫି କରୁଛନ୍ତି, କରୁନାହାନ୍ତି ବୋଲି କହୁନି ମୁଁ। ମୁଁ ଏଇଟା ଦୋଷ ଦେବି କାହାକୁ? ମାନେ ଆମ ଭଳିଆ ମାନେ ଜେନେରାଲ ପବ୍ଲିକ୍ ମାନଙ୍କୁ। କାହିଁକିନା ସେମାନେ ଆସୁଛନ୍ତି, ଭାଇ, ଏଇଟା ପାନ ଛେପ ପକାଇବା ପାଇଁ ଡଷ୍ଟବିନ୍ ରଖାହେଇଛି, ବାହାରେ ଅଛି, ସେଇଠି ପକାନ୍ତି। ଏଠି ଆସିକି ପକାଇବା ୟାର ମାନେ କ'ଣ? ପାନ ଛେପ ପକାଇବା ଦ୍ୱାରା ହିଁ ଏସବୁ ଜାମ୍ ହେଉଛି। ନାଇଟ୍ରେ ଯେଉଁମାନେ ଡ୍ୟୁଟି କରିବା ଲୋକ ଶୋଇଛନ୍ତି। ବାକି ମୁଁ ସେମାନଙ୍କୁ ଖରାପ କହୁନି, ବାକି ଡ୍ୟୁଟି ତ ଡ୍ୟୁଟି ନା, କ'ଣ କରିବା ଭାଇ? ସମସ୍ତଙ୍କୁ ରେଷ୍ଟ ଦରକାର, ମୁଁ ସେଇଟା ମନା କରୁନି। ଫ୍ୟାକ୍ଟ is fact. ମୁଁ ଦେଖେଇଲି ଯେଉଁଟା ମୁଁ ନିଜେ ଦେଖିଲି। ବାକି କାହାକୁ ଖରାପ ଲାଗିବ, କ'ଣ ଲାଗିବ, ସେଇଟା ମୁଁ ଭାଇ ମୋତେ ଯେଉଁଟା ଦେଖାହେଲା, ମୁଁ ସେଇଟା ଦେଖେଇଲି ଆପଣଙ୍କୁ। ଚାଲ, ଭିତରୁ ଦେଖିବା କ'ଣ ହେଇଛି। ଟିଭି ସ୍କ୍ରିନ୍ ମିଳିଯିବ, ମାନେ ଟ୍ରେନ୍ ଇନଫର୍ମେସନ୍ ଜାଣିବା ପାଇଁ, କେଉଁ ପ୍ଲାଟଫର୍ମରେ କ'ଣ ଆସୁଛି, କେଉଁ ଟ୍ରେନ୍ ଆପଣଙ୍କର, ତ ସେଇଟା ଆପଣ ଏଠି ଜାଣିପାରିବେ। ଏଇଭଳିଆ ଅଛି ଆପଣଙ୍କର ଏଠି ଏକ, ଦୁଇ, ତିନିଟା ଅଛି, ତିନିଟା ଅଛି। ତ ଏଇଭଳିଆ ସବୁ ଆପଣଙ୍କୁ ଟ୍ରେନ୍ ଇନଫର୍ମେସନ୍ ମିଳିଯିବ। ମୁଁ ଏବେ ସେଇ ମାନେ ପାଣି ଦେଖନ୍ତୁ, ପୁରା ଥଣ୍ଡା ପାଣି ମୁଁ ନେଇଯାଇଛି, ପୁରା ଥଣ୍ଡା ଚିଲ୍ଡ ପୁରା। ଆଉ ମୁହଁ ଧୋଇଦେଲି ଟିକେ, ମାନେ କି ଫ୍ରେଶ୍ ଲାଗୁଛି, ଅଲଗା ପ୍ରକାର ଲାଗୁଛି ପୁରା ଥଣ୍ଡା ପାଣିରେ ମୁହଁ ଧୋଇଲା ବେଳକୁ। ଦେଖନ୍ତୁ, ଏପଟେ ଅଛି ଚାରିଟା କାଉଣ୍ଟର, ଟିକେଟ୍ କାଉଣ୍ଟର ଚାରିଟା ଅଛି। ଆମେ ଟିକେଟ୍ କାଟିକିରି ଏଇ ବାଟେ ଯାଇଥାନ୍ତୁ। ଯେହେତୁ ଏବେ ଏଇଟା କାମ ଚାଲିଛି, ଆମେ ବ୍ୟାକ୍ ମାନେ ସେପଟେ ଯିବୁ। ଆମେ ଏବେ ପୁରା ବାହାରକୁ ପଳେଇ ଆସିଛି। ଏବେ ଏଇ ବାଟେ ଏଣ୍ଟ୍ରି କରି ଭିତରକୁ। ସେ ଉପରେ ରହିଲା ଫୁଡ଼୍ କୋର୍ଟ, ତଳେ ରହିଲା ୱେଟିଂ ହଲ୍, ଉପରେ ରହିଲା ଫୁଡ଼୍ କୋର୍ଟ। ଦେଖନ୍ତୁ, ଫ୍ୟାନ୍ ଲାଗି ସବୁ, ଯେଉଁ ବଡ଼ ବଡ଼ ଫ୍ୟାନ୍ ସବୁ ଲାଗିଛି। ଯେହେତୁ ଏସି ଚାଲୁନି। ଆପଣ ସାଇଡ଼୍ରେ ଆସିବେ ଲିଫ୍ଟ, ଏଇଟା ହେଉଛି ଏକ୍ସିଲେଟର, ସେପଟ ସିଡ଼ି, ଏଇଟା ହେଉଛି ଲିଫ୍ଟ। ଲିଫ୍ଟ ଏବେ କାମ ଚାଲିଛି। ହଁ, କାମ ଚାଲିଛି ଏବେ, ଲିଫ୍ଟ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଲାଷ୍ଟ ଟାଇମ୍ ଆସିଲି, ଲିଫ୍ଟ କାମ ଚାଲିଥିଲା। ଆଉ ଏକ୍ସିଲେଟର କାମ ଖାଲି ପର୍ଦ୍ଦା ଯେଉଁ ଘୋଡ଼ା ହେଇଥିଲା, ଭିତରେ କାମ ମାନେ ସରିନଥିଲା। ଏବେ ହେଇଗଲାଣି ଅଲମୋଷ୍ଟ। ମାସେ ବି ନୁହଁ, ଏ ଦେଖନ୍ତୁ, ଆଉ 10-15 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ବାକି ଦେଖିବା, ଏଇଟା ହେଇଯାଉ, ଖୋଲିଗଲା ଲିଫ୍ଟ, ଲିଫ୍ଟ ଷ୍ଟାର୍ଟ ହେଇଗଲାଣି। ଏବେ ଉପରକୁ ଆସିଲା ପରେ ଦେଖନ୍ତୁ, ଏ ଯେଉଁ ମାନେ ଡିଜାଇନଟା କରାହେଇଛି ନା, ଏ ଯେଉଁ ଟାଇପ୍ର କରାହେଇଛି, ମସ୍ତ ଲାଗୁଛି ପୁରା ଦେଖିବାକୁ। ବାକି ଆକୁ ସଫା ସଫା ରଖିଲେ ହେଲା। କାହିଁକିନା ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ମାନେ ଏସବୁ ମୁଁ ଦୋଷ କାହାକୁ? ଏଇଟା ସବୁ ଆମମାନଙ୍କର ହିଁ ଦୋଷ। ମାନେ ଲୋକ କେମିତି ଛେପ ପକେଇଛନ୍ତି ଦେଖନ୍ତୁ, କ'ଣ କୁହାଯିବ କାହାକୁ? ଏଇଟା ଟୋଟାଲି ଏଇଟା ଏକ ମାନେ ଗୋଟେ ନୁହଁ, ମୁଁ ସେ ଛାଡ଼ିକି ଆସିଲି, ପୁଣି ଆଗକୁ ଦେଖନ୍ତୁ ଆହୁରି। ମୁଁ ଖାଲି ଏଇ ବାଟେ ଯାଉଛି, ମାନେ କେଉଁ କେଉଁ ଜାଗା ଯେଉଁଟା ଏଇଟା ମାନେ ଏବେ ଷ୍ଟାର୍ଟ ହେଇଛି, ଏଇଭଳିଆ ଦେଖାହେଉଛି, ଆଗକୁ କ'ଣ ହେବ ଦେଖିଲେ। ଥୁଆ ହେଇଛି ଏଇଠି। ଏଠି ଗୋଟେ ଡଷ୍ଟବିନ୍, ସେଠି ଗୋଟେ ଡଷ୍ଟବିନ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ସେ ଭାଇ ମାନେ ହୁଏତ ମୁଁ ଭିଡ଼ିଓ ଫିଡ଼ିଓ କରୁଛି ବୋଲି ସେ ଦେଖି ମାନେ ପକେଇଲେ କ'ଣ। ମାନେ ସେଠି ଡଷ୍ଟବିନ୍ ଅଛି, ଏଠି ଡଷ୍ଟବିନ୍ ଅଛି, ସେପଟେ ବି ଅଛି ଡଷ୍ଟବିନ୍। ମାନେ ଡଷ୍ଟବିନ୍ ଥାଇକି ବି ଲୋକଙ୍କୁ କ'ଣ ମାନେ ତାଙ୍କୁ ଏତେ କଷ୍ଟ ହେଉଛି, କ'ଣ କଷ୍ଟ ହେଉଛି ମୁଁ ଜାଣିପାରୁନି। ସେ ଲୋକ ମାନେ କେମିତି ପକେଇବାକୁ ଇଚ୍ଛା ହେଉଛି ମୁଁ ବି ବୁଝିପାରୁନି। ମାନେ ରାସ୍ତାରେ ଲୋକ ଯିବା ଆସିବା ହେଉଛି, ଏବେ ସିନା ଫାଙ୍କା ଅଛି, ମତଲବ ଯେ ଏମାନେ ଫାଙ୍କା ସମୟରେ ହିଁ ପକେଇ ଦେଇକି ପଳେଇବେ। କ'ଣ ଯାଉଛି, ମାନେ ଆସୁଛନ୍ତି, ଧର ଏଠୁ କିଏ ଗଲେ କି କୁଆଡ଼େ ଯୁଆଡ଼େ ବି ଯାଉଛନ୍ତି, କିଏ ପକାଉଛି କିଏ କ'ଣ, ମାନେ ଏସବୁ ମୁଁ କହୁଛି ୟାରି ପାଇଁ ଯଦି ଯେତିକି ଲୋକମାନେ ଯେଉଁ ପୋଲିସ ବାଲା ହଉ କି ଟିଟି ବାଲା ହଉ, ଟିଟି ଯେତିକି ଅଛନ୍ତି, ସେ ଟିକେଟ୍ ଧରିବା ପଛରେ ନ ଗୋଡ଼େଇକିରି ଯଦି ପାନ ଛେପ ଯେଉଁମାନେ ପକାଉଛନ୍ତି ତାଙ୍କ ପଛରେ ଯଦି ଗୋଡ଼େଇବେ, ମାନେ ତାଙ୍କ ପାଇଁ ଯଦି ଲାଗିବେ ଭାଇ, ମାନେ ପର୍ ଡେ ସେ ଟିକେଟ୍ ଯେତିକି ଆଦାୟ ହେଉନଥିବ ତାର 3 ଡବଲ ଆଦାୟ ଏଇଥିରୁ ହେଇଯିବ। ସବୁ ବ୍ୟବସ୍ଥା ଅଛି ଦେଖନ୍ତୁ, CCTV ଲାଗିଛି, ଏଠି ଗୋଟେ ଲାଗିଛି, ସେପଟେ ଗୋଟେ ଲାଗିଛି ଦେଖନ୍ତୁ, ବୁଝିଲେ, ସେପଟେ ଗୋଟେ ଲାଗିଛି, CCTV ଲାଗିଛି। ଧରିବାକୁ ଚାହିଁଲେ ଭାଇ ମାନେ ଆରାମସେ ଧରିପାରିବେ ଯଦି ସେତିକି ମାନେ ସିରିୟସ୍ ଯଦି ନେବେ ଏଇ ଜିନିଷକୁ। ଆଉ ନ ନେବେ ଯଦି ଭାଇ ଇଏ ଆଜି ହ୍ୱାଇଟ୍ ଅଛି, କାଲି ରେଡ଼୍ ହେବ, ଏତିକି। ଆଉ ସେପଟେ ବି ଆସିଲା ପରେ ଆପଣଙ୍କୁ ପ୍ରତି ପ୍ଲାଟଫର୍ମକୁ ଏପଟେ ଲିଫ୍ଟ ନମ୍ବର, ଏପଟେ ଲିଫ୍ଟ ଆସିବ, ଏପଟେ ସିଡ଼ି। ତାପରେ ସବୁ ପ୍ଲାଟଫର୍ମକୁ ଯିବା ପାଇଁ ଆପଣଙ୍କୁ ଏଇଭଳିଆ ଫ୍ୟାସିଲିଟି ମିଳିଯିବ। ଏପଟେ ଲିଫ୍ଟ, ଏପଟେ ସିଡ଼ି। ଆଉ ଏଇଭଳିଆ ରହିଲା କିଛି ମାନେ ଭିତରର ପ୍ଲାଟଫର୍ମର ଦୃଶ୍ୟ। 2 ଆଉ 3, 2 3କି ଯିବା ପାଇଁ ଏଇଠି ରହିଲା ଲିଫ୍ଟ, ଏପଟେ ରହିଲା ସିଡ଼ି। ଆସିଗଲାଣି ପୁରା 1 ନମ୍ବର। 1 ନମ୍ବର ଏବେ ଯେହେତୁ କାମ ଚାଲିଛି, 1 ନମ୍ବର ଏପଟେ ବି ବନ୍ଦ ଅଛି, ଏପଟେ ବି ବନ୍ଦ ଅଛି। 1 ନମ୍ବର ଏବେ କାମ ଚାଲିଛି। କିନ୍ତୁ 1 ନମ୍ବର ସାଇଡ଼୍ରେ ଆପଣ ଯଦି ଇଷ୍ଟ ଗେଟ୍ରେ ଆପଣ ବାହାରିବାକୁ ଚାହୁଁଛନ୍ତି, ଏଇ ରୁଟ୍ଟା ଦେଖନ୍ତୁ, ଡାଇରେକ୍ଟ ପୁରା ମାନେ ଆପଣ ସେ ବିଲ୍ଡିଂ ଭିତରେ ଦେଇକି ବାହାରିବେ। ତଥାପି ମୁଁ ଯାଉଛି ଏବେ। ଏବେ ଆକ୍ଚୁଆଲି 2ଟା 10ରେ ମୋର ଟ୍ରେନ୍ ଆସିବାର ଅଛି। ମାନେ ମୁଁ ଯିବି ଏବେ ଭୁବନେଶ୍ୱର। ଭୁବନେଶ୍ୱରରେ ଓହ୍ଲେଇକିରି ଭୁବନେଶ୍ୱରରୁ 5ଟା ବେଳକୁ ମୁଁ ବ୍ରହ୍ମପୁର ଯିବି। ଅଛି, ତାପରେ ବି ଟ୍ରେନ୍ ଅଛି। ଏଇଟା ଟିକେ ମୋତେ ଲାଗୁଛି ଫାଙ୍କା ରହିବ, କାରଣ ଜେନେରାଲ ବଗିରେ ମୁଁ ଯେହେତୁ ରିଜର୍ଭେସନ୍ ନାହିଁ, ରିଜର୍ଭେସନ୍ କରିନି, ଜେନେରାଲରେ ମୋତେ ଟିକେ ସିଟ୍ ମିଳିଯାଇପାରେ ଏଇ ଟ୍ରେନ୍ରେ ଗଲେ। ଠିକ୍ ଅଛି, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି, 5 ମିନିଟ୍ ଭିତରେ ବୁଲେଇ ମାନେ ବୁଲେଇ ଦେଇକି ପଳେଇ ଆସୁଛି, ଖାଲି ଦେଖେଇ ଦେଇକି ପଳେଇ ଆସୁଛି ଆପଣଙ୍କୁ। ନା, ଏବେ ଉତ୍କଳ ଏକ୍ସପ୍ରେସ୍ ଆସିବ, ଉତ୍କଳ ଏକ୍ସପ୍ରେସ୍ ଯାଇ ହେବନି। ୟା ପରେ ନେକ୍ସଟ ଟ୍ରେନ୍ ହେଉଛି ଜଗନ୍ନାଥ ଏକ୍ସପ୍ରେସ୍, ଯେଉଁଟାକି ପୁରୀ ଯିବ, ସେଇଥିରେ ଯିବା। ସେଇବାଟେ ଆସିଲି ନା ମୁଁ, ସେଇଟା ହେଉଛି ମାନେ 2 ନମ୍ବର, 3 ନମ୍ବର, ଏଇଟା ହେଉଛି 1 ନମ୍ବର। ଏଇବାଟେ ମୁଁ ଆସିଲି। ଆପଣ ଯେଉଁ ମାନେ ଏପଟେ ଏଣ୍ଟ୍ରି କରିବେ, ଏକ୍ଜିଟ୍ ମାରିବେ, ଯେଉଁଟା 1 ନମ୍ବର ସାଇଡ଼୍, ଏଇଟା ହେଉଛି ଇଷ୍ଟ ସାଇଡ଼୍, 1 ନମ୍ବର ଆଡ଼କୁ। ସେପଟେ ରହିଲା 5 ନମ୍ବର, ସେପଟେ ରହିଲା 5 ନମ୍ବର, ଏଇଟା ହେଉଛି 1 ନମ୍ବର। ଆଉ 1 ନମ୍ବରର ସିନ୍ କିଛି ଏଇଭଳିଆ। ଲିଫ୍ଟ ଆପଣଙ୍କୁ ମିଳିଯିବ ଏଇଠି, ଲିଫ୍ଟ ମିଳିଯିବ। 85% ମୋତେ ଲାଗୁଛି କାମ ସରିଗଲାଣି, 85% କାମ ସରିଗଲାଣି। ଖାଲି ଯାହା ଟିକେ ଟଚ୍ ମାନେ ଲାଷ୍ଟ ଟଚଅପ୍ କାମ ଅଛି, ଟଚଅପ୍ କାମ ଟିକେ ଚାଲିଛି ଏବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସ ଯଦି କାମ ଯଦି ପ୍ରପରଲି ଯଦି କାମ କରିବେ, ଆପଣଙ୍କୁ ମାନେ ମାସେ 2 ମାସ ଭିତରେ ସବୁ ପୁରା ଠିଆ କରିଦେବେ। ମାସେ 2 ମାସ ଭିତରେ ସବୁ ଟୋଟାଲ୍ ଅଲ୍ ଟୋଟାଲ୍ କାମ ସରିଯିବ। ତ ଏଇଭଳିଆ କିଛି ରହିଛି। ଦେଖନ୍ତୁ, ଉପରେ ସବୁ ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଲାଗିଲାଣି, ବୁଝିଲେ କି? ମୁଁ ଦେଖାଉଛି, ମାନେ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଲାଇଟ୍ ଫାଇଟ୍ ଦେଖନ୍ତୁ, ସବୁ ଲାଗିଗଲାଣି। ଆଉ ଯାହା ମଝିରେ ମଝିରେ ଟିକେ ଅଛି। ଏଇ ଦେଖନ୍ତୁ ଭିତରେ, ଏଇଟା ବୋଧେ ମେ ବି କଭର୍ ହେବ କି କ'ଣ ମୁଁ ଜାଣିନି। ଇଏ କିନ୍ତୁ ଏଇଭଳିଆ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଲାଣି, କିନ୍ତୁ ଭଲ ଦେଖାଯାଉଛି। ଆପଣ ଯେଉଁ ଦୂରରୁ ଦେଖିବେ ମାନେ ଭଲ ଦେଖାଯାଉଛି। ଏଇଟା ସବୁ ହଟିଗଲା ପରେ, କ୍ଲିନ୍ ଫ୍ଲିନ୍ ସବୁ ହେଇଗଲା ପରେ, ଦେଖନ୍ତୁ ସବୁ ଯେତେବେଳେ କ୍ଲିନ୍ ହେଇଯିବ ନା, ମସ୍ତ ଲାଗିବ। ତଳକୁ ଯାଉଛି ଏବେ। ଯେଉଁଟା ଆଗରୁ ମାନେ 2 ନମ୍ବର ଗେଟ୍ ଥିଲା, ଏବେ ମୁଁ ସେଇ ବାଟେ ଆସିଲି, ସେଇ ବାଟେ ବାହାରିଲି। ଏଇଟା ହେଉଛି 2 ନମ୍ବର ଗେଟ୍। ଏଇଟା ପୁରା ଦେଖିବେ ଆପଣ, ବାହାରକୁ ଗଲେ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ବାହାରକୁ ଗଲେ ଆପଣ ଦେଖାଯିବ ନା, ଏଇଟା ହେଉଛି 2 ନମ୍ବର ଗେଟ୍। ଆଗରୁ ଯେଉଁଟା ଦୁଇଟା ମାନେ ଯେଉଁ ବିଲ୍ଡିଂ ଥିଲା, ଏଇଟା ହେଉଛି 2 ନମ୍ବର ଗେଟ୍, ସେପଟେ 1 ନମ୍ବର ଗେଟ୍। କିନ୍ତୁ ବର୍ତ୍ତମାନ ଏବେ ପୁରା ଟୋଟାଲ୍ ବିଲ୍ଡିଂ ପୁରା ମାନେ ଗୋଟେ ହେଇଯାଉଛି। ତ ମାନେ ଏଣ୍ଟ୍ରି ଦୁଇ ପଟ ରହିବ, ଏଣ୍ଟ୍ରି ଦୁଇ ପଟ ରହିବ, ଆଉ ପୁରା ଟୋଟାଲ୍ ଗୋଟେ। ଏଇଟା ମାନେ ଏଇ ଟାଇମ୍ରେ ଦେଖାଉନି, ଯେଉଁ ପଛରେ ଦେଖାଉନି, ପୁରା ଗ୍ଲାସ୍ ଲାଗିଛି, ବୁଝିଲେ କି? ଏଇଟା ଲାଇଟ୍ଟା ପଡ଼ୁଛି ନା, ହଁ, ଏଇଟା ଏଇ ଯେଉଁ ଗ୍ଲାସ୍ ଲାଗିଛି, ପୁରା ଟୋଟାଲ୍ ମାନେ ଲମ୍ବା। ସେପଟେ ଯେଉଁ 4 ନମ୍ବର, ଯେଉଁ 5 ନମ୍ବର ସାଇଡ଼୍ରେ ଯେଉଁ ଗେଟ୍ ମାନେ ବିଲ୍ଡିଂ ଦେଖିଲେ, ତାର ଏଇଟା ହେବ 3 ଡବଲ୍, 3 ଡବଲ୍ ମାନେ ସାଇଜ୍ରେ 3 ଡବଲ୍ ବଡ଼। ଆପଣ ଦୁଇ ପଟେ ଏଣ୍ଟ୍ରି କରିପାରିବେ, ସେପଟେ ବି ଏଣ୍ଟ୍ରି କରିପାରିବେ, ଏପଟେ ବି ଏଣ୍ଟ୍ରି କରିପାରିବେ। ବାକି ଏପଟେ ଆପଣଙ୍କୁ ଏଇଠି ଦୁଇଟା କାଉଣ୍ଟର, ଆପଣଙ୍କୁ ଟିକେଟ୍ କାଉଣ୍ଟର ଦୁଇଟା ମିଳିବ। ସେପଟେ ଆପଣଙ୍କୁ ମିଳିବ, 1 ନମ୍ବର ସାଇଡ଼୍ରେ ମିଳିବ, 1 ନମ୍ବର ସାଇଡ଼୍ରେ ଆପଣଙ୍କୁ ଚାରିଟା ପାଞ୍ଚଟା କାଉଣ୍ଟର ମିଳିଯିବ। ଏପଟେ ଆପଣଙ୍କୁ ମାନେ ଏଣ୍ଟ୍ରି କଲା ପରେ ମାନେ ଚାରିପଟେ ସେପଟେ ବି ଅଛି, ମାନେ 4 ନମ୍ବର 5 ନମ୍ବର କାଉଣ୍ଟର ବି ଅଛି ଆପଣଙ୍କୁ ବ୍ୟାଗ୍ ଚେକିଂ କାଉଣ୍ଟର, ମାନେ ମେସିନ୍। ଏଇଠି ବ୍ୟାଗ୍ ଚେକ୍ ହେବ, ତାପରେ ଯେଉଁ ଏଣ୍ଟ୍ରି କରିବେ। ମାନେ ଯେଉଁ ପ୍ରି ପ୍ଲାନ୍ ଯେଉଁ ଆଗରୁ କରାହେଇଛି, ମାନେ ଯେଉଁ ଟାଇପ୍ର ମାନେ ତାର ଯେଉଁ ଲୁକ୍ଟା, ଲାଇକ୍ ଯେଉଁ ପ୍ରୋଜେକ୍ଟ ଲୁକ୍ଟା ଯେଉଁ ଭଳିଆ କରାହେଇଛି, ଆଗରେ ଗାର୍ଡ଼େନ୍ ଅଛି, ପାର୍କିଂ ଅଛି ସବୁ। ତାପରେ ସାମ୍ନାରେ ଯେଉଁ ଦେଖାହେଉଛି ବିଲ୍ଡିଂ, ମାନେ ଯେଉଁ ଟାଇପ୍ର ଦେଖାହେଉଛି, ଏକ୍ସିଲେଣ୍ଟ ଦେଖାହେଉଛି, ମାନେ ଏକ୍ସିଲେଣ୍ଟ। ଆଉ ସେଇ ଟାଇପ୍ର ହିଁ ହେବ ମେଣ୍ଟେନ୍। ମାନେ ଏଇଟା ଟୋଟାଲି ମୁଁ କହୁନି, ମୁଁ ଏଇଟା ବି ମୁଁ ନିଜେ ମାନୁଛି, ମେଣ୍ଟେନ୍ଟା ଆମ ନିଜ ଉପରେ ଡିପେଣ୍ଡ। ଦେଖନ୍ତୁ, ଦିନକୁ ହଜାର ହଜାର ଲୋକ ଏଇଠିକି ଆସିବେ, ହଜାର ହଜାର ଲୋକ ଆସିବେ, ମାନେ ଗୋଟେ ମାନେ ବୁଝନ୍ତୁ ମୋ କଥାଟାକୁ, ହଜାର ହଜାର ଲୋକ ଆସିବେ, କିଏ ଏଠି ପାନ ଛେପ ପକାଉଛି, କିଏ କ'ଣ ନଷ୍ଟ କରୁଛି, କିଏ କ'ଣ, ମାନେ ବହୁତ ଜିନିଷ ହେଉଛି। ତ ସେଇଟାକୁ ସବୁ ଜିନିଷକୁ ଜଗିବାଟା ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି। ଆମ ନିଜର ବି ଦାୟିତ୍ୱ ରହିବାର ଅଛି।
ମାନେ ଆମ ଉପରେ ବି ସେତିକି ଆମର ନିଜର ରେସ୍ପନ୍ସିବିଲିଟି ଆମେ ନେବାର ଅଛି କି ଆମେ ଏଇଟାକୁ କେମିତି ମାନେ ମେଣ୍ଟେନ୍ କରିବୁ। ତ ସେଇଟା ଆମର ବି କିଛି ରେସ୍ପନ୍ସିବିଲିଟି ରହୁଛି ତା ଭିତରେ। ସବୁ ଜିନିଷ ପାଇଁ ସରକାରଙ୍କୁ ଦାୟିତ୍ୱ ଦେଲେ, ମାନେ ଦୋଷ ଦେଲେ ହେବ। ବ୍ୟାଟେରୀ ଗାଡ଼ି, ଯେଉଁମାନେ ଚାଲିପାରିବେନି, ଇଏ କରିପାରିବେନି, ତାଙ୍କ ପାଇଁ ଏ ସୁବିଧା ବି ଆଗକୁ କରାହେବ, ଏଇ ଜିନିଷ ବି ହେବ। ଷ୍ଟେସନ୍ ପୁରା ଆପଣ CCTV ଅଣ୍ଡରରେ ରହିବେ। ଏଠି ଗୋଟେ CCTV, first ଫ୍ଲୋରରେ ଗୋଟେ CCTV ଦେଖନ୍ତୁ, ଦେଖାଉଛି। ସେଠି ଗୋଟେ CCTV, ତଳେ ବି ଅଛି ଆହୁରି, ସେପଟେ ବି ଅଛି ଆହୁରି, ମାନେ ଚାରିଆଡ଼େ CCTV। ପାନ ଛେପ ମାନେ ରାସ୍ତାରେ ମୁଁ ଏପଟେ ଆସୁ ଦେଖାଉଛି ଆପଣ ଆଉ ଗୋଟେ ଜିନିଷ। ଏଇଠି ଦେଖନ୍ତୁ, ମାନେ ଲୋକ ଆସୁଛନ୍ତି, ଏଇ ଯେଉଁ ଜାଲିରେ ପକେଇଦେଲେ ପାନ, ମାନେ ପାଣିଟା ସିନା ପଳେଇବ, ଯେଉଁ ଦାଗ ରହୁଛି ସେଇଟା କିଏ। ଏପଟେ ଦେଖନ୍ତୁ, ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ଟୋଟାଲ୍ ମାନେ ପାନ ଛେପ। ଏଇଠି ଦେଖନ୍ତୁ, ପାଣି ପଳାଉଛି, ଦାଗଟା ଯିବ କି? ଅଛି ମୁଁ 2 ନମ୍ବର ପ୍ଲାଟଫର୍ମରେ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର। 1 ନମ୍ବର ଏବେ କାମ ଚାଲିଛି, ବୁଝିଲେ କି? 1 ନମ୍ବର ସାଇଡ଼୍ଟା ପୁରା କାମ ଚାଲିଛି। 2 ନମ୍ବର ଗୋଟେ ଟ୍ରେନ୍ ଆସିଲା ଏବେ। ଚାଲ, ମୁଁ ମାଲ ଗାଡ଼ିଟା ବୋଧେ, ମାଲ ଗାଡ଼ିଟା ଆସିଲା କ'ଣ? ଦେଖନ୍ତୁ, 1 ନମ୍ବର ପୁରା କାମ ଚାଲିଛି ଏବେ। 1 ନମ୍ବରରେ ଏବେ କିଛି କୌଣସି ଟ୍ରେନ୍ ଆସୁନାହିଁ ଏବେ। ବାକି ଉପରେ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହେଉଛି ଟୋଟାଲ୍ 1 ନମ୍ବର, ସବୁ କାମ ଚାଲିଛି ଉପର ସେଇଟା ଏବେ କାମ ଚାଲିଛି। ଏଇଟା ଏଇ ଯେଉଁ ଉପର ବାଟଟା ଯାଇଛି, ଏଇଟା ଦେଖନ୍ତୁ, ସେ ଭିତରକୁ ଯାଇଥିବ। ଏଇଟା ମୁଁ ଆସିଲି ନା ସେ ଯେଉଁ ପ୍ଲାଟଫର୍ମ ସେପଟୁ 4 ନମ୍ବର ସାଇଡ଼୍ରୁ। ଦେଖନ୍ତୁ, ଏଇ ଗେଟ୍ଟା ଏବେ କାମ ଚାଲିଛି। ଏ ଯେଉଁ ଓଭର ବ୍ରିଜ୍ଟା, ସେଇଟା ଏବେ କାମ ଚାଲିଛି। ଏଇଟା ମାଲ ଗାଡ଼ିଟା ତ ସେପଟୁ ଏବେ କାମ ଚାଲିଛି। ଯଦି ଲୋକ ସେପଟୁ ଟିକେଟ୍ କାଟିବେ, ଡାଇରେକ୍ଟ ଏଇ ବାଟେ ଆସିବେ। ସେଇଠି ଲିଫ୍ଟ ଅଛି, ଏପଟେ ମାନେ ଯେଉଁ ସିଡ଼ି ଅଛି। ଯେଉଁ ଷ୍ଟେସନରେ ଯିବାକୁ, ମାନେ ଯେଉଁ ପ୍ଲାଟଫର୍ମରେ। ଦେଖନ୍ତୁ ମାଲ ଗାଡ଼ିଟା ଏଇଟା, ମାନେ ଲୋକ ସେପଟୁ ଚଢ଼ିଲା ପରେ ଯେଉଁ ପ୍ଲାଟଫର୍ମକୁ ଯିବାର ଅଛି, ସେଇଠିକି ସେମାନେ ଓହ୍ଲେଇବେ। ଆଉ ଯେତେବେଳେ ପୁରା କାମ ସରିଯିବ, ଲୋକ ଏଠି ଟ୍ରେନ୍ରୁ ଓହ୍ଲେଇଲେ ଏଇ ବାଟେ ଯିବେ। ଏଇ ଯେଉଁ ଉପରେ ଯେଉଁ ଯାଇଛି ଗେଟ୍ଟା, ଏଇ ଯେଉଁ ଗେଟ୍ଟା ଯାଇଛି, ମାନେ ଏଇ ଯେଉଁ ଓଭର ବ୍ରିଜ୍ ଯାଇଛି, ଏଇଟା ଡାଇରେକ୍ଟ ପୁରା ଏକ୍ଜିଟ୍। ଯେଉଁଟାକି ଏବେ ଆମେ ଏଣ୍ଟ୍ରି କରିକି ଆଇଲୁ, ଏଇଟା ଡାଇରେକ୍ଟ ପୁରା ଏକ୍ଜିଟ୍, ଡାଇରେକ୍ଟ ବାହାରକୁ ବାହାରିବେ 4 ନମ୍ବର, ନହେଲେ ନାହିଁ ଏପଟେ 1 ନମ୍ବର, 1 ନମ୍ବର ବାଟେ ବାହାରିବେ। ଦେଖନ୍ତୁ, ପୁରା ମିଡ଼ିଲ୍ ଅଫ୍ the station ମୁଁ ସେଇଠି ଅଛି। ଏଇଟା ଗୋଟେ ଲିଫ୍ଟ, ସେପଟେ ଗୋଟେ ଲିଫ୍ଟ, ମାନେ ସବୁ ପ୍ଲାଟଫର୍ମରେ ଆପଣଙ୍କୁ ଦୁଇ ଦୁଇଟା ଲିଫ୍ଟ ମିଳିଯିବ। ଏଠି ଗୋଟେ, ସେଠି ଗୋଟେ, ମାନେ ଦୁଇ ଦୁଇଟା ଆପଣଙ୍କୁ ଲିଫ୍ଟ ମିଳିଯିବ। ସେପଟେ ବି ଅଛି, ଦେଖନ୍ତୁ, ସେଠି ଗୋଟେ ଲିଫ୍ଟ ଅଛି, ସେଇଟା ଗୋଟେ କାମ ଚାଲିଛି, ସେଇଟା କାମ ଚାଲିଛି। ଏଠି ଗୋଟେ ଲିଫ୍ଟ, ଏଇଟା ବି କାମ ଚାଲିଛି। ସେଠି ଗୋଟେ ଲିଫ୍ଟ, ସେଇ ଏଇଟା ହେଉଛି, ସେଇଟା ହେଉଛି 3 ନମ୍ବର ପ୍ଲାଟଫର୍ମ। 3 ନମ୍ବର ପ୍ଲାଟଫର୍ମ ଦେଖନ୍ତୁ ଦୁଇଟା, ଏଇଟା ବି କାମ ଚାଲିଛି। ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ମାନେ 1 ନମ୍ବର ଦେଖନ୍ତୁ, ମାନେ କେଉଁ ଟାଇପ୍ର ଭିତରେ, ଏବେ ଭିତରକୁ ତ ଆଲାଉ କରୁନାହାନ୍ତି। 1 ନମ୍ବରରେ ଦେଖନ୍ତୁ, ମାନେ କେଉଁ ଟାଇପ୍ର ସବୁ ଭିତରେ ଚାଲିଛି। ବହୁତ ବଡ଼ ଆକାରରେ ସେପଟେ ହେଉଛି। ସେପଟେ କେମିତି କ'ଣ ସେଟା କରାହେବ, ମାନେ ଭିତରର, ସେଇଟା ମୁଁ ମାନେ ଯେତେବେଳେ ପୁରା କାମ ସରିଗଲା ପରେ ଆପଣଙ୍କୁ ସେ ଅପଡ଼େଟ୍ଟା ଦେବି, ପଛରେ ପରେ ଦେବି ଅପଡ଼େଟ୍। ଯାହା ବି ହେଉଛି ଏକ୍ସେଲେଣ୍ଟ ହେଉଛି, ବହୁତ ବଢ଼ିଆ କରି ରାତି ସାରା ବି କାମ ଚାଲିଛି। ଦେଖନ୍ତୁ, ଏବେ ସାଉଣ୍ଡ ଆସୁଥିବ ଆପଣଙ୍କୁ, ଭିତରେ କାମ ଚାଲିଛି। ଏବେ ଟାଇମ୍ ହେଇଗଲାଣି 2ଟା 15।
ଗାଡ଼ି ସଂଖ୍ୟା 18409 Shalimar Puri Shri Jagannath express 4 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
4 ନମ୍ବର ଆସୁଛି, 4 ନମ୍ବର। ମୋତେ ଏବେ ପୁଣି 4 ନମ୍ବର ଯିବାର।
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ପ୍ଲାଟଫର୍ମ କ୍ରମାଙ୍କ 4।
ଲାଇଭ୍ ଅପଡ଼େଟ୍ ଦେଖାଉଥିଲା 3 ନମ୍ବରରେ, ଏବେ ମୋତେ ଯିବାର ଅଛି 4 ନମ୍ବର। ଭାଇ, ଆଉ ମାନେ ଚାଲିବାକୁ ପେସେନ୍ସ ପାଉନି। ଏଭଳିଆ ରହିଲା କିଛି ଆଜି ମାନେ ଷ୍ଟେସନର update, night view, night experience. ତ ଏବେ ଟ୍ରେନ୍ ଆସୁଛି, ମୁଁ ଏବେ ପଳେଇ ଆସିଛି 4 ନମ୍ବର, ଟ୍ରେନ୍ ଆସୁଛି। ତ ଯେତିକି ମାନେ ମୁଁ ବୁଲିଲି, ମୋ ନିଜ ମାନେ ଯାହା ମୁଁ ଦେଖିଲି, ଯେଉଁଟା ମୁଁ ମାନେ ଆଖି ଆଗରେ ଆସିଲା, ମୁଁ ସେଇଟା ଆପଣଙ୍କ ସହିତ ଅପଡ଼େଟ୍ ଦେଲି। ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚାଲ, ଏଇଭଳିଆ ମାନେ ଏମିତି କିଛି ରହିଲା। ମୁଁ ଏବେ ରଖୁଛି ଭିଡ଼ିଓକୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।